ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତମ। ପୂର୍ବରୁ ଆମେ ପଢ଼ିଥିଲେ ସାଧୁ ଗୋପାଳକୃଷ୍ଣ। ଆଜି ମଧ୍ୟ ଆମେ ସାଧୁ ଗୋପାଳକୃଷ୍ଣ ପଢ଼ିବା। ଆଗରୁ ତ ଦ୍ୱିତୀୟ ପାରାଗ୍ରାଫ ପର୍ଯ୍ୟନ୍ତ ପଢ଼ା ହେଇଯାଇଥିଲା, ଆଜି ତୃତୀୟ ପାରାଗ୍ରାଫରୁ ଅଧ୍ୟୟନ କରିବା। ତେବେ ତୁମ୍ଭେମାନେ ପୁସ୍ତକକୁ ଲକ୍ଷ୍ୟ କର, ମୁଁ ପଢ଼ୁଛି। କିନ୍ତୁ ଶିକ୍ଷକସ୍ୟ ବଚନଂ ଶ୍ରୁତ୍ୱା ଗୋପାଳସ୍ୟ ମୁଖଂ ମ୍ଳାନଂ ଅଭବତ୍। ତଦ୍ଦୃଷ୍ଟ୍ୱା ଶିକ୍ଷକ ପୃଷ୍ଟବାନ୍, ଅରେ ଗୋପାଳ, ତବ ମୁଖଂ କିମର୍ଥ ମ୍ଳାନଂ ଦୃଶ୍ୟତେ? ଗୋପାଳ କଥିତବାନ୍, ଗୁରୁଦେବ, ଯୁଷ୍ମାକଂ ପୁରସ୍କାରଂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟ। ପରୀକ୍ଷାମ୍ ଅହଂ ମିତ୍ରୈଃ ସାହାଯ୍ୟଂ ନୀତବାନ୍, ଅହଂ ଯୁଷ୍ମାନ୍ ପ୍ରତାରିତବାନ୍, ଅହମ୍ ଅତୀବ ଲଜ୍ଜିତଃ, ଅହଂ ଦଣ୍ଡନୀୟ ଇତି କଥୟନ୍ ସ ଉଚ୍ଚୈ କ୍ରନ୍ଦିତବାନ୍। ତସ୍ୟ କ୍ରନ୍ଦନଂ ଶ୍ରୁତ୍ୱା ଛାତ୍ରା ଅପି କ୍ରନ୍ଦିତବନ୍ତଃ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକ ସନ୍ତୁଷ୍ଟଃ। ସ ଗୋପାଳମ୍ ଆଲିଙ୍ଗୟଃ କଥିତବାନ୍, ସାଧୁ ଗୋପାଳ ସାଧୁ, ଏଷ ପୁରସ୍କାରଂ ତବ ଏବ, ତବ ସତ୍ୟନିଷ୍ଠାୟା କୃତେ ଏଷ ଦୀୟତେ ତ୍ୱଂ ସତ୍ୟବାଦୀ, ଅତଃ ଅହଂ ତ୍ୱୟି ଅତୀବ ସ୍ନିହାମି। ଆଗାମୀ କାଲେ ତ୍ୱଂ ଭାରତସ୍ୟ ମହାନ ସେବକ ଭବିଷ୍ୟସେ, ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି। ତେବେ ବହିକୁ ଲକ୍ଷ୍ୟ କର, ଅଧ୍ୟୟନ କରିବା। କେତେକ କଠିନ ଶବ୍ଦ ମଧ୍ୟ ବ୍ଲାକବୋର୍ଡ଼ରେ ଲେଖିବେ, ତାକୁ ମଧ୍ୟ ଖାତାରେ ଟିପି ରଖିବ। କିନ୍ତୁ ଶିକ୍ଷକୈଷ ବଚନଂ ଶ୍ରୁତ୍ୱା ଗୋପାଳୈଷ ମୁଖଂ ମ୍ଳାନମ ଅଭବତ୍। କିନ୍ତୁ ଶିକ୍ଷକୈସ୍ୟ ବଚନମ୍, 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 ବଚନ କହିଲେ କଥା, ଶ୍ରୁତ୍ୱା, ଶ୍ରୁତ୍ୱାର ଅର୍ଥ ହେଲା କ'ଣ ନା ଶୁଣି। ଇଏ ଶ୍ରୁତ୍ୱା, ଶ୍ରୁ ଧାତୁ ତ୍ୱାଚ୍ ପ୍ରତ୍ୟୟ, ଶ୍ରୁତ୍ୱା ତ୍ୱା, ଶ୍ରୁତ୍ୱା ପ୍ରତ୍ୟୟ। ଗୋପାଳସ୍ୟ ମୁଖଂ ମ୍ଳାନମ୍, ମ୍ଳାନମ୍, ମ୍ଳାନମ୍ କହିଲେ ମଳିନ। ତାହେଲେ କିନ୍ତୁ ଗୋପାଳସ୍ୟ ବଚନଂ ଶ୍ରୁତ୍ୱା, ଗୋପାଳର ବଚନ ବା କଥାକୁ ଶୁଣି, ତେବେ କିନ୍ତୁ ଶିକ୍ଷକସ୍ୟ ବଚନ ଶ୍ରୁତ୍ୱା, ତାହେଲେ ଗୋପାଳ ଶିକ୍ଷକଙ୍କର ବଚନ ବା କଥାକୁ ଶୁଣି ତାଙ୍କର ମୁଖମଣ୍ଡଳ କ'ଣ ନା ମ୍ଳାନ ହୋଇଯାଇଛି, ମଳିନ ପଡ଼ିଯାଇଛି, ଫିକା ପଡ଼ିଯାଇଛି। ତଦୃଷ୍ଟ୍ୱା ଶିକ୍ଷକ ପୃଷ୍ଟବାନ, ତାକୁ ଦେଖି ଶିକ୍ଷକ ପଚାରିଲେ। ପୃଷ୍ଟବାନର ଅର୍ଥ ହେଲା କ'ଣ? ପଚାରିବା। ଅରେ ଗୋପାଳ, ସମ୍ବୋଧନରେ ପ୍ରଥମା, ଅରେ ଗୋପାଳ, ତବ ମୁଖଂ କିମର୍ଥ ମ୍ଳାନଂ ଦୃଶ୍ୟତେ? ତବ ତୁମର ମୁଖ ମଣ୍ଡଳଟି କାହିଁକି ମ୍ଳାନ ବା ମଳିନ ଦେଖାଯାଉଅଛି? କିମର୍ଥମ, ସନ୍ଧି ବିଚ୍ଛେଦ, କିମର୍ଥମ, କିମର୍ଥମ, କିମ୍ ଯୁକ୍ତ ଅର୍ଥମ, କିମର୍ଥମ, ତାହେଲେ କାହିଁକି ମ୍ଳାନ ପଡ଼ିଯାଇଛି? ଗୋପାଳ କଥିତବାନ, ଗୋପାଳ କହିଲେ, ଗୁରୁଦେବ, ଯୁଷ୍ମାକଂ ପୁରସ୍କାରଂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟ। ଯୁଷ୍ମାକମ୍, ଆପଣଙ୍କର ପୁରସ୍କାର ପାଇବା ପାଇଁ ମୁଁ ଅଯୋଗ୍ୟ ଅଟେ, ଅର୍ଥାତ୍ ବିବେଚିତ ନୁହେଁ। ପରୀକ୍ଷାୟାମ ଅହଂ ମିତ୍ରସ୍ୟ ସାହାଯ୍ୟଂ ନୀତବାନ। ପରୀକ୍ଷାୟାମ, ପରୀକ୍ଷାରେ ମିତ୍ରର ମୁଁ ସାହାଯ୍ୟ ନେଇଅଛି, ସାଙ୍ଗର ମୁଁ ସାହାଯ୍ୟ ନେଇଅଛି। ଅହଂ ଯୁଷ୍ମାନ ପ୍ରତାରିତବାନ, ଅହಂ ଯୁଷ୍ମାନ ପ୍ରତାରିତବାନ, ମୁଁ ଆପଣଙ୍କୁ ପ୍ରତାରିତ, ପ୍ରତାରିତ। ଏ ପ୍ରତାରିତ କରିବା କହିଲେ କ'ଣ ନା ପ୍ରତାରିତ ବାନ, ଠକେଇବା, ଠକେଇବା। ତାହେଲେ ପରୀକ୍ଷାୟାମହଂ ମିତ୍ରୈ ସାହାଯ୍ୟ ନୀତବାନ, ପରନ୍ତୁ ହୋ ଯୁଷ୍ମାନ ପ୍ରତାରିତବାନ, କିନ୍ତୁ ମୁଁ ଆପଣଙ୍କୁ ଠକେଇ ଦେଇଅଛି। ଅହଂ ଅତୀବ ଲଜ୍ଜିତ, ଏଣୁ ମୁଁ ଅତ୍ୟନ୍ତ ଲଜ୍ଜିତ ଅଟେ। ଅତୀବ, ଅତୀବ, ଅତି ଯୁକ୍ତ ଇବ, ଅତୀବ, ଅତ୍ୟନ୍ତ। ଅତୀବର ଅର୍ଥ ହେଲା ଅତ୍ୟନ୍ତ। ଅତ୍ୟନ୍ତ ମୁଁ ଲଜ୍ଜିତ ଅଟେ। ଅହଂ ଦଣ୍ଡନୀୟ, ମୁଁ ଦଣ୍ଡ ପାଇବା ଉଚିତ। ଇତି କଥୟନ୍ ସ ଉଚ୍ଚୈ କ୍ରନ୍ଦିତବାନ। ତାହେଲେ ଏପରି କହି ସେ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ତସ୍ୟ କ୍ରନ୍ଦନଂ ଶ୍ରୁତ୍ୱା ଛାତ୍ରା ଅପି କ୍ରନ୍ଦିତବନ୍ତଃ। ତସ୍ୟ କ୍ରନ୍ଦନଂ ଶ୍ରୁତ୍ୱା, ତାହେଲେ ତାଙ୍କର କ୍ରନ୍ଦନ ଶୁଣି ଛାତ୍ରମାନେ ମଧ୍ୟ କ୍ରନ୍ଦନ କଲେ। ଏ ଅପି, ଅପିର ଅର୍ଥ ହେଲା କ'ଣ ନା ମଧ୍ୟ, ଛାତ୍ରମାନେ ମଧ୍ୟ କ୍ରନ୍ଦନ କଲେ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକ ସନ୍ତୁଷ୍ଟ। ଏ ଗୋପାଳଙ୍କର ସତ୍ୟ ବଚନ ବା ସତ କଥା ଦ୍ୱାରା ଶିକ୍ଷକ କ'ଣ ସନ୍ତୁଷ୍ଟ ହୋଇଗଲେ, ଆନନ୍ଦିତ ହୋଇଗଲେ। ସ ଗୋପାଳମ ଆଲିଙ୍ଗୟ କଥିତବାନ। ସେ ଗୋପାଳଙ୍କୁ ଆଲିଙ୍ଗନ କରି କହିଲେ, ସାଧୁ ବାଳକ ସାଧୁ, ଧନ୍ୟ ବାଳକ ଧନ୍ୟ। ଏଷ ପୁରସ୍କାର ତବ ଏବ, ତାହେଲେ ଏଇ ପୁରସ୍କାରଟି କେବଳ ତମ ପାଇଁ। ତବ ସତ୍ୟନିଷ୍ଠାୟା କୃତେ ଏଷ ଦୀୟତେ, ତୁମର ସତ୍ୟନିଷ୍ଠା ଦ୍ୱାରା ବା ସତ୍ୟନିଷ୍ଠା ପାଇଁ ଏହାକୁ ମୁଁ ଦେଉଅଛି। କୃତେ, କୃତେର ଅର୍ଥ, କୃତେ ଅର୍ଥ ହେଲା କ'ଣ ନା ପାଇଁ। ଏ କୃତେ ଯୋଗରେ କେଉଁ ବିଭକ୍ତି ହୁଏ? ଷଷ୍ଠୀ ବିଭକ୍ତି ହୁଏ। କୃତେ ଯୋଗେ ଷଷ୍ଠୀ। ତ୍ୱଂ ସତ୍ୟବାଦୀ, ତମେ ସତ୍ୟବାଦୀ ଅଟ। ଅତଃ ଅହଂ ତ୍ୱୟି ଅତୀବ ସ୍ନେହାମି, ଏଣୁ ମୁଁ ତୁମକୁ ଅତ୍ୟନ୍ତ ସ୍ନେହ କରୁଅଛି। ଆଗାମୀ କାଳେ ତ୍ୱଂ ଭାରତସ୍ୟ ମହାନ ସେବକ ଭବିଷ୍ୟସି। ଆଗାମୀ କାଳରେ ତୁମେ ଭାରତର ମହାନ ସେବକ ହେଇପାରିବ। ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି। ସମସ୍ତେ ଚିରକାଳ, ଚିର କହିଲେ ହେଲା ସବୁଦିନ, ଚରେ ହର୍ଷଇ ର, ଏ ଚିର ସବୁଦିନ, ସବୁଦିନ, ସବୁଦିନ ପାଇଁ ମନେ ରଖିଥିବେ। ଚିରକାଳଂ ତଂ ସ୍ମରିଷ୍ୟନ୍ତି, ସବୁଦିନ ପାଇଁ ତୁମକୁ ମନେ ରଖିବେ। ତେବେ ତୁମମାନଙ୍କ ପାଇଁ HW ଦେଉଛେ। HW ଦେଖ, ଏକପଦେନ ଉତ୍ତରଂ କୁରୁତ। ଉଚ୍ଚୈ କ କ୍ରନ୍ଦିତବାନ୍? କସ୍ୟ କ୍ରନ୍ଦନଂ ଦୃଷ୍ଟ୍ୱା ଛାତ୍ରା ଅପି କ୍ରନ୍ଦିତବନ୍ତଃ? ସତ୍ୟବଚନେନ କ ସନ୍ତୁଷ୍ଟଃ? କସ୍ୟା ପୂର୍ବଘଟନା? ବିଦ୍ୟାଳये କତି ଛାତ୍ରା ପଠन्ति ସ୍ମ? ଶିକ୍ଷକः କିଂ କର୍ତୁं ଚିନ୍ତିତବାନ୍? ଶିକ୍ଷକ କେଷାଂ ପରୀକ୍ଷା କର୍ତୁं ଚିନ୍ତିତବାନ୍? ଗୋପାଳସ୍ୟ ମୁଖಂ କିମ୍ ଅଭବତ୍। ତାହେଲେ ଏଇ ଯେଉଁ HW ଖାତାରେ କରିବ, ଯେଉଁଟା ହେବ ନାହିଁ ମୋତେ ଫୋନ୍ ମାଧ୍ୟମରେ ମଧ୍ୟ ପଚାରିପାରିବ କି ଯାହାର ଯେଉଁଟା ଅସୁବିଧା ହେବ ସଂସ୍କୃତ ପାଇଁ ମୋତେ ପଚାରି ନେବ। ଆଉ ସାଧୁ ଗୋପାଳ କୃଷ୍ଣର ପ୍ରଶ୍ନ ଉତ୍ତର ଖାତାରେ କରିବ। ବିଦ୍ୟାଳୟ ଖୋଲିଲେ ତାକୁ ଦେଖିବି। ତାହେଲେ ଆଜି ପାଇଁ ଏତିକିରେ ସମାପ୍ତ କରୁଛି।